ବିଟକୁ ଇନ୍ଦ୍ର ଲୋକର I ନାଥ। ନମସ୍କାର, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଗୋଟା ସବୁ ତ ରଖିଥାନ୍ତେ, କାଟି ପକଉଥିଲେ କାହିଁକି? ମୁଁ ସେ ଡ୍ରେସଟା ପିନ୍ଧିକି ଦେଖନ୍ତୁ ତ, ହଉଛି ନା ସେଇ ଯେ ଗ୍ରୀନ୍ ଡ୍ରେସଟା। ଏଇଟା ଛାଟି ଦଉଛି ତା କତିକି, ଦୌଡ଼ି ଆସିବ, ଝାମ୍ପି ଦେ ପୁରା। ଆହୁରି ଗୋଟେ ଜରି ଭିତରେ ଅଛି, ଆଉ ଗୋଟେ ଅଛି ଏଇଠି, ଦିଟା ଅଛି ଆହୁରି, ଆହୁରି ଦିଟା ଅଛି। I ଏଇ ଏଇ, ନେ ନେ ନେ, ପଇଲା ପଇଲା, ନେ ଚାଲ। ତା ଗୁଡ଼ାନ୍ତୁ ବାପା, ଖେଦି ଆସିବ। ଏରା ଆଇଁଷ ବହୁତ ଅଛି। ଏଇ ଇଲା ଛୁଆର ବହୁତ ଅଧିକା ଆଇଁଷ। କେତେ ବାହାରିଛି, କେତିକି ମାଛର ଖାଲି କେତିକି ଆଇଁଷ ଅଧେ ବାହାରି ଚାଲିଗଲା। ଇଏ ପୁଣି ଆଇଲେ। ଡେରି ହେଇଗଲା ବୋଲି ଅଧିକା ଅଧିକା ଦେଇଯିବ। ହଁ, ଟିକେ 770 ଟଙ୍କା ନେଇଛି କିଲୋ, 140 ତାନେ। କି ମାଛ କିଲୋ? ନିଜେ ନିଜେ କାଢି କାଢି, ନିଜେ କାଢି କାଢି। ବାପା ମାଛ ବାଗଉଛନ୍ତି ପରା। ନା, ସେ ଗୋଟେ ବହୁତ ଧୋଇଲା ବେଳେ କାଢିଏ ପାରିବନି, ସେ ଗୋଟେ ବହୁତ ଧୋଇଲା ବେଳେ କାଢିଏ। ଏଇଟା କୋଉଠୁ ଆଣିଲ?
ଧରୁଥିଲେ ଆଣିଥିଲି, ହଉଛି ତାର ଶୁଖିଗଲା, ସରସ୍ୱତୀ ଶୁଖିଗଲା।
ମୁଁ କହୁଛି ତମେ ଆଣି ଯାଉଛି ତ ଅଜା ମାଛ ଆଣିଏ।
ଅଜା ନୁହେଁ, ମୁଁ ଯେତେବେଳେ ଗନି।
ଭାଜି ଦଉଛି, ପଖାଳ ଭାତ ଖାଇଦେବା।
ଦହିଟା ଆଣିତେ ହେଲାନି।
ଦହି ନଥାଉ, ଲେମ୍ବୁ ଅଛି ବା, ବିଜ୍ଞାନୀ ଘରେ ଲେମ୍ବୁ ଦେଇଥିଲେ।
ଇଏଟା କରିବି କଣ କନି?
ଗୋଟେ ଗାଲି ନ ବାହାରିଲା ଆଜି ତୁମର ମାଛ ଭାଗ ନାହିଁ ହେଲା।
ମୁଁ କାଢିଦେବି।
ଆଜି ଗୋଟେ ଯଦି ମାଛର ଗାଲି ବାହାରିଲା, ତମର ମାଛ ଭାଗ ନାହିଁ ଆଜି ହେଲା, ଫାଇନାଲ କଥା ଏଇଟା। ଯାଇକି ଟିକେ ଆଇଁଷ ହେଇକି।
ଦେଖିଦେବେନି ନା?
ହଁ।
ସେ ଆଖିରେ ରହିବନି।
ସେ ଗୋଟେ ଗୋଟେ ତ ବାପା ରଖିଦିଅନ୍ତି, ମୁଁ କାଢିଦିଏ। ମୁଁ ଧୋଇଲା ବେଳେ କାଢିଦିଏ। ମୁଁ ସେଇ ରକମ ରାନ୍ଧେନି, ସେ ଧୋଇକି ଦେଲେ ମୁଁ ଆଉ ଥରେ ଧୁଏ, ପଚାରୁନୁ।
ଦି ଜଣ ଯାକ ମାଛ ଧୋଉଛନ୍ତି। କେତେ ମାଛ? ଆମର 2 କୁଇଣ୍ଟାଲ ମାଛ ଅଛି।
ଅଧ କିଲୋ ମାଛକୁ 2 ଜଣ, କିଲୋ ମାଛକୁ 4 ଜଣ।
ତୁ ଯୋଉ ଗୋଟେ ଜଏଣ୍ଟ ପାପୁନ ଆଜି ଖାଇବନି ତ?
କାହିଁକି?
ତୋର ଆଜି ଉପାସ ବା। ହଁ, ଆଜି ବୁଧବାର।
ଶୁକ୍ରବାର ନୁହେଁ।
ନନାଟା କହିଲା କହିଲା ଗୋଟେ ବାର କହିଦେଲା, ଶୁକ୍ରବାର ଖାଇବନି। ରାଜ ଭାଇ ସହିପାରୁନି। ଥରେ ଥରେ କହୁଛି ମୁଁ ଖାଇଦେମି, ଆଉ ଥରେ ଥରେ କହୁଛି ନା ଖାଇମିନି।
ତାଙ୍କର କି ବାର କି?
ତାର ସେଇ ଶୁକ୍ରବାର। ତତେ ଯେରକମ କହିଛି ତାକୁ ସେରକମ। ସିଏ ବିଷୟରେ ଅଣ୍ଡା ଖାଇବନି। ସେ ବାପା ଏଟା କାଟି ସାରନ୍ତୁ ତାପରେ।
ପଢୁଥିବ ଏଇଖିଣା।
ବନ୍ଧାକୋବି ଗରମ।
ବନ୍ଧା।
ଯା ଗାଧେଇବୁ ଯା। ଏଟା ତ ବଡ ପଣା, ତମେ କେଇଟା କାଟୁଛ କହନି? ଛୁଆ ପଣାଟା କାଟି ସାରିଲଣି? ଛୁଆ ପଣାଟା କେତେ ପିସ୍ କଲ? ମିଛ କଥା କାହିଁକି କହୁଛ କହନି? ଛୁଆ ପଣାଟା ବା 2 ପିସ୍ କରିଛ ତମେ। ହଁ, ଲୋକର ବସିବା ପୋଜିସନଟା ଟିକେ ଅନଉନ, ମତେ ଟିକେ ଅନା। ଏ ଚଷମାଟା ମତେ ଭଲ ଦେଖାଉନି ନା ମୋ ମୁହଁକୁ? ଠିକ ଅଛି, ମତେ ଏତେ ଭଲ ଲାଗୁନି। ମୋର ଆଉ ଗୋଟେ ଆଣିଦିଅ। ସତରେ ଆଉ ଗୋଟେ ଆଣିଦିଅ। ଚଷମା ଦୋକାନ କରିବି। ଦେଖିଲ ନା, କହିଲା ସବୁ ଜିନିଷର ଦର ବଢ଼ିଗଲାଣି ଆଉ ଚଷମାଟାର ଦର ବଢ଼ିଗଲାଣି। ଲୋକ ଗୋଟେ ପ୍ରହସନ ଚଲେଇଛନ୍ତି। ମତେ ତମ ଚଷମାଟା ଏବେ ଭଲ ଲାଗୁଛି। ମୁଁ ପିନ୍ଧିକି ଦେଖୁଥିଲି, ମତେ ଭଲ ଲାଗିଲା। ପିନ୍ଧିକି ଦେଖୁଥିଲି, ମତେ ଭଲ ଲାଗିଲା।
ଲାଇନ୍ ଥିଲାନି।
ହେ କଣ ଲୋ ଏରା? ବାବାଲୋ, ତମକୁ କହିଥିନି ଏକୁ ଆନ୍ତେ କହିଥିନି ନା, ଯୋଉ କଣ କହନ୍ତି ଚୁନା ମାଛ ଆନ୍ତେ କହିଥିନି। ମିଛ କଥା କହନି, ତମକୁ କେହି ହଁ ଗାଲୁଆ କଥା। ହୁଁ।
ବିଲାତି ମୋ ନା ଲମ୍ବା ଲମ୍ବା।
ଏଇଟା କଣ? ଏଇଟା କଣ? ଛି।
ତମକୁ ଆଣିତେ କିଏ
ମୁଁ ଖାଇବି।
ତମକୁ ଆଣିତେ କିଏ କହୁଥିଲା ବଡ ମାଛ?
ଏଇଟା ଦିଟା ଶାଗ କଣ ହବ?
ଇଏ 100 ଟଙ୍କାରେ ନେଇଯିବ। ଶାଗ ବଢ଼ିଆ ଶାଗ ଦେଇଛି, ବାସ୍ ବାସ୍।
ଆଉ କଣ କଣ ଆଇଛି ଦେଖିବା। ଢାଳି ଦଉଛି ଏଇଠି। ଏଇଠି ଢାଳିବି ନା? ଖସିଲା, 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 ଖସୁନି ପୁରା ଭୁଲ ବାବାରେ।
ସଉଦା।
ଭାଇ ଦେ, କଣ ଭାତ ଦେବେ?
ଭଜା ବାଲା ନା?
କଞ୍ଚା ତାକୁ ସିଝେଇବ, ସିଝେଇକି।
ଏଟା ସିଝା ହୁଏନି, କଞ୍ଚା ବାଦାମ ସିଝା ହୁଏ। ଏଟା ସିଝା।
କଞ୍ଚା ବାଦାମ ଏଟା।
ଏଟା ଭଜା ନୁହେଁ।
ଏଇ ମା, ସୁମତି ଦିଦିଙ୍କ ଘରେ ଏଇ ବାଦାମ କେତେ ହୁଏ ଜାଣିଛ ନା? ଦିଦି ସିଝା ଖାଆନ୍ତି, ମତେ ସବୁବେଳେ କୁହନ୍ତି, ମୁଁ କିନ୍ତୁ କେବେ ଖାଇନାହିଁ।
ସିଝା ଖାଇବୁ ତ ସେ ଦୋକାନୀ କହିଲା ଏଟାକୁ ସିଝେଇ ଖାଇବ।
ଏଟା ସିଝେଇ ଖାଇଲେ କଣ ହବ? ମାନେ ଚୁପା ସହ?
ନା ନା।
ଚୁପା ଖୋଲିକି ସିଝା।
ଚୁପା ସହ ବି, ଚୁପା ସହ ସିଝା ହୁଏ। ତାପରେ କରେ ଦିଦିଙ୍କ, ସୁମ ଦିଦିଙ୍କୁ ପଚାରିଲେ ଜଣା ପଡିବ।
ସଉଦା କାଇଁ?
ବିଟ୍କୁ ଇନ୍ଦ୍ର କଣ କୁହାଯାଏ ପାପୁନୁ କହିଲୁ? ଚୁକନ୍ଦର। କି ପାଠ ପଢଉଛି ତ ମାମୁଁ ତତେ ଗଧି ମାମୁଁ?
ନା ନା, ବିଲାତି ବାଛା ରଖିବା ଲମ୍ବା ଲମ୍ବା।
ହଁ, ଲଗନି ବସିକି ଆଜି ସୂର୍ଯ୍ୟ କୋ ଦିଗରୁ ଉଦୟ ହେଲା। ସବୁ ବାଛି ଦିଟା ଯାକ ଜରି, ଏଇଟା ଗୋଟେ ଜରିର ଏତିକି ଥିଲା। ବାଃ।
ଏଇଟା ଟିକେ ଅଧିକ ଅଛି।
ସବୁ ସେମ୍ ଅଛି। ଏଇଟା କିଲେ ନା ଅଧା କେଜି ଆଣିଛ? ଦୁଇ ପ୍ରକାର ମାଛ ହେଇଛି, ଗୋଟେ ଦେଶୀ ରୋହି ମାଛର ଭଜା, ଆଉ ଗୋଟେ ହେଉଛି ଶିଳା ମାଛର ଝୋଳ, ମାନେ ବେସର ହେଇଛି। ଆଇଟମଟା ଟିକେ ନୂଆ ନୂଆ ଲାଗୁଥିବ, ଟିକେ ଟ୍ରାଏ କରିଦେଲି, ଆଉ କେମିତି କ'ଣ ଲାଗିବ ଖାଇସାରିଲା ପରେ ଜଣାପଡ଼ିବ। ରାତି ବେଳକୁ ଘାଣ୍ଟ ତରକାରୀ ହେବ, ମାନେ ମାଛ ମୁଣ୍ଡ ପକେଇ ବନ୍ଧାକୋବି ଘାଣ୍ଟ ତିଆରି ହେବ। ଆମର ଏଇଠି ଶାଗ ଭଜା ଚାଲିଛି। କ'ଣ ଖିଆ ହେବ? ପଖାଳ ଭାତ ଖିଆ ହେବ ସେଥିପାଇଁ। ଆପଣ ତୋର କ'ଣ ଖାଇବୁ? ପଖାଳ ଭାତ ଖାଇବୁ ନା ଗରମ ଭାତ ଖାଇବୁ?
ଗରମ।
ଗରମ।
दूसरा, आईआरजीसी के आपकी क्या ये इस्लामिस्ट फोर्स वो था।
ତୁ ଖାଇବୁ ସେ ରଙ୍ଗ ଖା। ଧୋଇକି ଜିନିଷ ଗଛରୁ ହଉ କି ଜେଟରୁ ହଉ, ଧୋଇକି ଖାଇବୁ ନା। ଏଇ ଦେ, ଖାଇଦେ ମାମୁନି। କଷି ଆମ୍ବ ଆଗରୁ ଖାଉ ପରା ନେ।
ଆଉ ଗୋଟେ କିଏ ତୋଳିବ? ମତେ ଦେଇଦିଅ, ମୁଁ ଖାଇଦଉଛି।
ପେଟ କାଟିବ।
ପେଟ କାଟିଲେ ମେଡିସିନ ଖାଇବା। ଯୋଉ ଔଷଧ ଖାଉଛି ବୋଲି ବାପା ଜାଣି ଗୋଟେ ଖାଇଦେ ଆଜି ଦିନଟା।
ଆଜି ଏଇ ସେଇଠି ଘଷୁଛୁ?
ନା ନା, ରଖୁଛି।
ପଳେଇଲୁ କ'ଣ? ଆମ୍ବ ଚୋରି କରୁଛି ପାପୁନୁ। ମୁଁ ଅଜା କଥାରେ କହିଦେମି ତୁ ଆମ୍ବ ଚୋରି କରୁଛୁ ବୋଲି, ମୁଁ କହିଦେମି। ଏଇଠି ବସି ଏଇଠି କାମୁଡ଼ି ଦେଇ ଖାଇ ଦେଇକି ପଳା।
ଧୁଆ ହେଇନି ବା।
ଦେ, ଧୁନା, ଖାଇଦେ। କହିଲୁ ପୁରା ଗଛରୁ ତୋଳା ହେଇଛି, ଧୁଆ ହବନି, ଖାଇଦବୁ, ଖାଇଦେ।
ମତେ ଏମିତି ନିଦ ଲାଗେ।
ଖାଉଛୁ କହିଲୁ, ଲୁଣ ଆଣିବୁ, ଲଙ୍କା ଆଣିବୁ, ଏଠି ଏତେ କହୁଛୁ। ତୋର ଆଜି କ'ଣ?
ଖାଇବି ନା ଛାଡ଼ି।
ତୋର ଆଜି କ'ଣ?
ଆଜି କଣ?
ପଞ୍ଚୁକ ଆଜି।
ଖାଏ, ମୁଁ ଯେ ପକଉଛି।
ଅଛି ତ, ନଷ୍ଟ କରୁଛୁ କାହିଁକି? ଥାଉ। ଥାଳି, ତାଟିଆ, ବେଲା, ଛୁରୀ ବା କଣ କରିବୁ ମାମୁନି? କଣ କରିବୁ? ଛୁରୀଟା ଏରକମ ଦେଖାଉଛୁ।
ଆମ୍ବ କାଟିବି ନା ମଣିଷ?
ଆଉ କିଛି କାଟିବୁନି ତ?
ନାକ କାଟିବି। ଏଟା ରଖ ନା ଆଗେ ଏଇଟା।
ଏବେ ଦେବୁ, କାଟ ମାମୁନି, କାଟ। ନାକ ପାପୁନି ନାକ ଭାବିକି କାଟ।
ତୋ ନାକ ଭାବିକି ମୁଁ ତୋତେ କାଟି ଦଉଛି। ଆମ୍ବ କାଟିବି।
ସିଏ ଆଗରେ ଲଙ୍କା ଗୁଣ୍ଡଟା ପକେଇଲା। ତୁ ମାମୁନି, ଏଇ ମାମୁନିକି ଦବୁନି ହେଲା। ତା ମାମୁନି ଯଦି ଏଇଠି ଟିକେ ଖାଏ, ମୁଁ ତା ବାପାକୁ ଡାକିମି।
ମେଡିସିନ।
ତୋ ମାମାକୁ ଡାକିମି, ତୋ ମାକୁ ଡାକିମି। ନା, ଗେଲ କରିବ ତୋ ମା ତତେ। ରହିଥା, ଡାକୁଛି, ରହିଥା। ଖାଇବୁନି ମାମୁନୁ, ମାମୁନୁ ଖାନା। ମେଡିସିନ ଖାଉଛୁ, କିଛି ଲାଭ ହବନି ଖାଇନେ। କାଟିଲା, ମୁଁ ବସିକି ଆଉ 2-3 ଘଣ୍ଟା କାଟୁଛି ହେଲା।
ମତେ କେମିତି କହିଲ? ମୁଁ ସାଙ୍ଗେ ସାଙ୍ଗେ କାଟିଦେମି।
ଦେଖିବୁ, ମୁଁ ସାଙ୍ଗେ ତୁ ଏତିକି ଶୀଘ୍ର କାଟିଥାନ୍ତୁ ନା, ଛୁରୀଟା ଆକ୍ଚୁଆଲି
ଧାର ଅଛି, ଆମ ହାତ କଟିଗଲାଣି ବା। ତୁ ଏଠି କଣ କରୁଛୁ ଗ୍ଲାସ ଭିତରେ ରଖି? ମୁଁ କାଟୁଛି।
ଏଇ ବାଲା କର। ମାମୁନି, ଆମ୍ବ ଅଛି ନା? ଦାଦା ଚୁପା ଛଡଉଛୁ ନା ଆମ୍ବ ଛଡଉଛୁ? ଆମ୍ବ ଅଛି ନା? ସେଟା ସବୁ ଫିଙ୍ଗି ଦେ, ଆମ୍ବ ଖାଇବା ହେଲା।
ଏଇ ମାଇଁ ଖାଇଲା, ଛଡେତେ ଛଡେତେ ଖାଇସାରିଲାଣି।
ଭିଡ଼ିଓ ଯଦି ତୋ ବାପା ଦେଖିଲେ।
ବାବା ଦେଖି।
ଏଇଟା ଖାଇଦେନେ ଭଲ ହବ। ନେ, ଖାଇଦେ।
ତୁ ଏଇଟା ଖା।
କ'ଣ ମତେ ଛାଡୁଛୁ?
ଆମ୍ବ ଚୋପା ଛାଡୁଛୁ, କି ଛାଡ଼ିଦେବ?
କାହିଁ ତ ସରିଲାନି।
ଦେଖ, ସରି ଖୋଲା ସରି ହେଇଛି, କିନ୍ତୁ ଟିକେ ଷ୍ଟାଇଲ୍ ମାରିକି ଦେଖେଇଦେଲେ। ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ।
ମିଠା କି ଖଟା?
ମୁଁ ଫାଷ୍ଟ ଖାଉଛି ହେଲା।
ନା ନା, ସମସ୍ତେ ପ୍ରଥମେ ଖାଇବେ। ଟିକେ ଚାରି ଫାଳ କରିଦିଅ।
ଦେଖିଲ?
ଚାରି ଫାଳ ଖାଇଲେ, ତିନି ଫାଳ।
ହଁ, ଆଉ ଜଣେ ନାହିଁ।
କିଏ? କୁନମୁଣ୍ଡି?
ହୁଁ।
ମିଠା ଯେତିକି ନାହିଁ ମାଲ ଖଟା ମାଲ।
ମାମୁନି ଦେଇ ଗୋଟେ ବଢିଆ ଟେଷ୍ଟ ଲାଗିବ। ସେଇଠି ଲୁଣ ଲଙ୍କା ସଜେଇକି ରଖିଛି।
ମାମୁନି।
ଆଉ ଲୁଣ ପଡ଼ିବ।
ମାମୁନି ଦେଇକୁ ଟୋଟାଲି ଦିଅନି, ତା ଭାଗରେ ନାହିଁ।
ତ ପେଟ କାଟିବ।
ଟିକେ କାମୁଡ଼ିକି ପକେଇ ଦଉଛି ରେଧା।
କାମୁଡୁ।
ଦେଖନ୍ତୁ, ଏଇଟା ମାମୁନି ଦେଇ ପାଇଁ ପକେଇ ଦଉଛି ଟିକେ, ଆଉ କାରଣ ପୁଣି ନଜରରେ ପକେଇଦେନେ।
ଟିକେ ଟିଉସନ
ହୁଁ, ନାଇଁ, ତୋ ଭାଗରେ ଗୋଟେ ଅଛି, ନହେଲେ ମୋ ପେଟଟା କାଟିବ ପୁଣି। ଟିକେ ଟିକେ।
ସବୁ ସରିଲା ପରେ।
ଟିକେ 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 ପେଟ କାଟିବ। ଆଙ୍ଗରେ ଆଙ୍ଗରେ।
ସବୁ ଖାଇବା।
ବହୁତ ଖାଇଦେଲି ମା, ଦାନ୍ତ ରଖିଗଲା ଲୋ।
ଛାତ ଉପରେ ତ ପାଣି ନାହିଁ, କ'ଣ କରିବ?
ମା, ଆଉ ଖାଇବିନି।
ଟାଙ୍କି।
ଖଟେଇ ଦେଲା।
ଆମ୍ବ ଖାଇଦେ।
ସେମାନେ ଆଇଲେ।
ହୁଁ।
ଏଇଠି ମୁଁ ଘରକୁ ଯାଉଛି, କିନ୍ତୁ ଘର କେହି ବି ଜାଣିନାହାନ୍ତି। ମା କହିଲା ପରେ ସରପ୍ରାଇଜ ହେଇଯିବ। ଦେଇ ମତେ ଲାଗୁଛି ଦେଇ ମୋର ମା ପାଖରେ ଖବରଟା ପହଞ୍ଚେଇ ଦେଇଛି। କଣ ଫଟ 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 କରିକି ଗଲା ଯାଉଛି। ବୁଲେଟ ନା ଲୁନା? ଲୁନା ନା? କେହି ଆସୁନ, ଜାଣିପାରୁ ମା ଜାଣିଥିଲା ହେଲା, ମା ଜାଣିଥିଲୁ ନା, ଦେଇ ତାକୁ ଅପଡେଟ୍ ଦେଇଦେଇଛି। ଦେଇଟା ଜବର ନାଟେଇଟେ ଅଛି ଏଁ। ତାକୁ କହିଥିଲେ ନା କହିତେ। ପଳେଇ ଚାଲ ବାବୁ, ତୁ ଆଇଲୁ, ତତେ କେହି ପଚାରିଲେନି, ଆମର ପଳେଇ ଚାଲ। ବାବୁ, ବାବୁ, ଗୁଡ଼ ହଲଉଛୁ କଣ ବେ? ଗୁଡ଼ ହଲଉଛୁ କଣ ବାବୁ? ପକୁଡ଼ି ଖାଇବୁ ବାବା? ପକୁଡ଼ି ଖାଇଗା।
रेट भी सस्ता मिलेगा और जो सबसे मेन खासियत है कि इनका जो प्रोडक्ट मिलेगा वो मार्केट में जल्दी नहीं मिलेगा, बहुत ही रेयर, हर जगह नहीं मिलने वाला है।
ଯାହା ଭାବିଥିଲି ଘରେ ସମସ୍ତେ ସରପ୍ରାଇଜ ହେଇଯିବେ ମୋ ଆସିବା ନେଇକି, କିନ୍ତୁ ମୋର ଏଇ ଦେଇ ଚୁଗଲି ଖୋର, ଏକ ନମ୍ବର ଚୁଗଲି ଖୋର ଯୋଉଟା କୁହନ୍ତି ତାକୁ, ସେ ଆଗରୁ ଫୋନ୍ କରିକି ମାକୁ କହିଦେଇଛି। ଏତେ ଚୁଗୁଲି ଖୋର, ଖାଲି ଆସିଯା ତ ଢିସୁମ ଢିସୁମ ଦେମି ତତେ। ଏବେ ରାତି 10ଟା ପାଖାପାଖି ବାଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ୟୁଗ୍ର 3.5 ମାସର ଭ୍ୟାକ୍ସିନେସନ୍ଟା ବି ଅଛି। ଆଉ ଭିଡ଼ିଓଟା ତ କାଲିକା ଭିଡ଼ିଓଟା ଯଦି ଏଠି ଆଡ଼୍ କରୁଛି, ତାହେଲେ ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ଭାବିଲି ସେଇଟା ଆଉ ଗୋଟେ ପାର୍ଟରେ ଆପଣମାନଙ୍କ ପାଇଁ ନେଇ ଆସିବି। ମୋ ଭିଡ଼ିଓଟା ଆପଣମାନେ ଏମିତି ଏତେ ସାରା ଭଲ ପାଇବା ଦିଅନ୍ତୁ, ଏମିତିରେ ବହୁତ ସାରା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye. ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ଟାଟା, ବାଇ।